ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ତାଜା ଖବର। ମୁଖ୍ୟମନ୍ତ୍ରୀଙ୍କ ସହ ଆର୍ସେଲର ମିତ୍ତଲ ଅଧ୍ୟକ୍ଷଙ୍କ ଆଲୋଚନା। ଓଡ଼ିଶାରେ 2000 କୋଟି ନିବେଶ କରିବେ। ବିଶ୍ୱର ଏକ ନମ୍ବର ଷ୍ଟିଲ୍ କମ୍ପାନୀ ଆର୍ସେଲର ମିତ୍ତଲର ଅଧ୍ୟକ୍ଷ ଲକ୍ଷ୍ମୀ ନିବାସ ମିତ୍ତଲ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଆଲୋଚନା କରିଛନ୍ତି। କମ୍ପାନୀ ଓଡ଼ିଶାରେ 2000 କୋଟି ନିବେଶ କରିବ ବୋଲି ଘୋଷଣା କରିଛି। ଏହା ମାଧ୍ୟମରେ ପାରାଦୀପରେ ଥିବା ପ୍ୟାଲେଟ୍ ପ୍ଲାଣ୍ଟର କ୍ଷମତା 6 ନିୟୁତ ଟନ୍ରୁ 12 ନିୟୁତ ଟନ୍ ଓ କେନ୍ଦୁଝରରେ ଥିବା ବେନିଫିସିଏସନ ପ୍ଲାଣ୍ଟର କ୍ଷମତା 5 ନିୟୁତ ଟନ୍ରୁ 16 ନିୟୁତ ଟନ୍କୁ ବୃଦ୍ଧି କରାଯିବ। ଆର୍ସେଲର ମିତ୍ତଲ ଏସ୍ଆର୍ ଷ୍ଟିଲ୍କୁ ଅଧିଗ୍ରହଣ କରିଥିବାରୁ ଓଡ଼ିଶାରେ ଥିବା ଏସ୍ଆର୍ର ଇସ୍ପାତ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବାର ସମ୍ଭାବନା ରହିଛି। ଓଡ଼ିଶା ସରକାର ମଧ୍ୟ ଏନେଇ ଗତ କିଛି ମାସ ହେଲା ଆର୍ସେଲର ମିତ୍ତଲ ସହ ଆଲୋଚନା କରୁଛନ୍ତି। ପରବର୍ତ୍ତୀଟି ହେଲା, କ୍ରମାଗତ ସପ୍ତମ ଦିନ ପାଇଁ ବଢ଼ିଲା ପେଟ୍ରୋଲ ଡିଜେଲ ଦର। ଭୁବନେଶ୍ୱରରେ ଦର କେତେ ଜାଣନ୍ତୁ। କ୍ରମାଗତ ସପ୍ତମ ଦିନ ପାଇଁ ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। ଶନିବାର ଦିନ ତେଲ ମାର୍କେଟିଂ କମ୍ପାନୀମାନେ ପେଟ୍ରୋଲ ଲିଟର ପିଛା 59 ପଇସା ଓ ଡିଜେଲ ଲିଟର ପିଛା 58 ପଇସା ବୃଦ୍ଧି କରିଛନ୍ତି। ଏହାକୁ ମିଶାଇ ଗତ 7 ଦିନରେ ପେଟ୍ରୋଲ 3 ଟଙ୍କା 9 ପଇସା ଓ ଡିଜେଲ 4 ଟଙ୍କା ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ଓଡ଼ିଶାର ଭୁବନେଶ୍ୱରରେ ପେଟ୍ରୋଲ 75 ଟଙ୍କା 67 ପଇସା ଓ ଡିଜେଲ 71 ଟଙ୍କା 67ରେ ବିକ୍ରି ହେଉଛି। ତେବେ ଭାଟ ଅନୁସାରେ ରାଜ୍ୟର ଅନ୍ୟ ଜିଲ୍ଲାରେ ଦରରେ ତାରତମ୍ୟ ଦେଖାଯାଇପାରେ। ପରବର୍ତ୍ତୀଟି ହେଲା, ନୂତନ ଲକ୍ଷଣ ଯୋଡ଼ିଲା କେନ୍ଦ୍ର। ହଠାତ୍ ଆଘ୍ରାଣ ଓ ସ୍ୱାଦ ଶକ୍ତି ହରାଇବା ହୋଇପାରେ କରୋନାର ଲକ୍ଷଣ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ଦ୍ୱାରା ରେଫରେନ୍ସ ଭାବରେ ପ୍ରକାଶିତ ଏକ ଦଲିଲରେ କେନ୍ଦ୍ର କୋଭିଡ-19ର ନୂତନ ଲକ୍ଷଣ ଯୋଡ଼ିଛି। କ୍ଲିନିକାଲ ମ୍ୟାନେଜମେଣ୍ଟ ପ୍ରୋଟୋକଲ କୋଭିଡ-19 ଦଲିଲରେ ଅନ୍ୟ ସାତୋଟି ଲକ୍ଷଣର ତାଲିକାରେ ଆଘ୍ରାଣ ଓ ସ୍ୱାଦ ଶକ୍ତି ହରାଇବାକୁ କରୋନାର ଲକ୍ଷଣ ଭାବେ ଯୋଡ଼ା ହୋଇଛି। ପୂର୍ବରୁ ଦଲିଲରେ ଜ୍ୱର, କାଶ, ଥକାପଣ, ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା, କଫ, ମାଂସପେଶୀରେ ଯନ୍ତ୍ରଣା, ଗଳା ଯନ୍ତ୍ରଣା ଏବଂ ଡାଇରିଆ ହେବା କରୋନା ଲକ୍ଷଣ ବୋଲି ଲେଖାଯାଇଥିଲା। ଏବେ ସେଥିରେ ଏହି ଦୁଇଟି ଲକ୍ଷଣ ଯୋଡ଼ିଛି କେନ୍ଦ୍ର। ପରବର୍ତ୍ତୀଟି ହେଲା, ବ୍ଲୁ ପ୍ରିଣ୍ଟ ନ କରି ଖାଲି ଭାଷଣବାଜି ଚାଲିଛି। ରାଜ୍ୟରେ କରୋନା ଟେଷ୍ଟ ହ୍ରାସକୁ ନେଇ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଗତକାଲି ରାଜ୍ୟ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ରାଜ୍ୟରେ ଅଧିକ ସଂଖ୍ୟାରେ କରୋନା ଟେଷ୍ଟ ହେବାର ଆବଶ୍ୟକତା ରହିଛି। ଓଡ଼ିଶାରେ ସଂକ୍ରମଣ ବଢ଼ିବାରେ ଲାଗିଛି। ଆଗକୁ ସ୍ଥିତି ଅସମ୍ଭାଳ ହେବ। ରାଜ୍ୟ ସରକାର କହିଲେ ଦିନକୁ ଦିନ 15,000 ଟେଷ୍ଟ କରିବ। ଏବେ 2000 ଟେଷ୍ଟ କରିବା କଷ୍ଟ ହୋଇଛି। ତିନିରୁ ଚାରୋଟି ରାଜ୍ୟରେ କରୋନା ସ୍ଥିତିକୁ ନେଇ ସୁପ୍ରିମକୋର୍ଟ କ୍ଷୋଭ ବ୍ୟକ୍ତ କରିଛନ୍ତି। ମାତ୍ର ଏଠି ବ୍ଲୁ ପ୍ରିଣ୍ଟ ନ କରି ଖାଲି ଭାଷଣ ଦେଲେ ସଂକ୍ରମଣ ବଢ଼ିବ। ଭାଷଣକୁ ଗୁରୁତ୍ୱ ଦେଲେ ସଂକ୍ରମଣ ବଢ଼ିବ ବୋଲି ସେ ଚେତାଇ ଦେଇଛନ୍ତି। ପରବର୍ତ୍ତୀଟି ହେଲା, କଂଗ୍ରେସ ଭବନରେ ଗଣ୍ଡଗୋଳ, ବିଜେଡି କଂଗ୍ରେସ ଟଣା ଓଟରା। 2 ଦିନ ତଳେ କଂଗ୍ରେସ ଭବନରେ ପ୍ରଦେଶ କଂଗ୍ରେସ କମିଟିର ଦୁଇ ଜଣ ନବନିଯୁକ୍ତ ମୁଖପାତ୍ରଙ୍କ ଉପରେ ଆକ୍ରମଣ ଘଟଣାକୁ ନେଇ କଂଗ୍ରେସ ଓ ବିଜେଡି ମଧ୍ୟରେ ଟଣାଓଟରା ଆରମ୍ଭ ହୋଇଛି। ଏହି ଆକ୍ରମଣର ପାଇଁ କଂଗ୍ରେସ ସିଧାସଳଖ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଦାୟୀ କରିଥିବା ବେଳେ ବିଜେଡି ଏହାକୁ କଂଗ୍ରେସର ଦୁର୍ବଳ ମାନସିକ ସ୍ଥିତି ବୋଲି ଆଖ୍ୟା ଦେଇଛି। ପିସିସିର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଗତକାଲି ଏ ସମ୍ପର୍କରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଥିଲେ ଯେ କଂଗ୍ରେସ ଭବନରେ ବିଜେଡି ନେତା ତଥା ମନ୍ତ୍ରୀ ନବ ଦାସଙ୍କ ପ୍ରରୋଚନାରେ କଂଗ୍ରେସ ନେତାମାନଙ୍କୁ ଆକ୍ରମଣ ହୋଇଛି। ମାସ୍କ କିଣା ଦୁର୍ନୀତିକୁ ଚପାଇ ଦେବା ପାଇଁ ଆକ୍ରମଣ କରାଯାଇଛି। ମାସ୍କ ଦୁର୍ନୀତିକୁ ରାଜରାସ୍ତାକୁ ଅଣାଯିବ ଓ ଏହାର ପର୍ଦ୍ଦାଫାଶ କରାଯିବ। ପରବର୍ତ୍ତୀଟି ହେଲା, ସିବିଆଇ ସ୍କାନରରେ ଭୁବନେଶ୍ୱର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ରାଜଧାନୀ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନଠାରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବ୍ରାଞ୍ଚରେ 32 କୋଟି ଟଙ୍କାର ଋଣ ଜାଲିଆତି ଘଟଣାର ତଦନ୍ତ ଆରମ୍ଭ କରିଛି ସିବିଆଇ। 2010ରୁ 2015 ମଧ୍ୟରେ ଏଭଳି ଋଣ ହେରଫେର କରାଯାଇଛି। ଏହି ଘଟଣାରେ ସିବିଆଇ ନଅ ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ନଅ ଜଣଙ୍କ ମଧ୍ୟରେ ବ୍ରାଞ୍ଚର ଚାରି ଜଣ ପୂର୍ବତନ।
ବରିଷ୍ଠ ଅଧିକାରୀଙ୍କ ନାଁ ରହିଛି। ଋଣ ଜାଲିଆତି ନେଇ ପିଏନବି ଅଭିଯୋଗ କରିବା ପରେ ସିବିଆଇ ଆକ୍ସନ ମୋଡକୁ ଆସିଛି। ସିବିଆଇ ପକ୍ଷରୁ ଅଭିଯୁକ୍ତମାନଙ୍କ ଅଫିସିଆଲ ଓ ଘରୋଇ ବାସଭବନରେ ଚଢ଼ଉ କରାଯାଇଥିଲା। ଭୁବନେଶ୍ୱର, କଟକ, ବିଶାଖାପାଟନମ, କୋଲକାତା ଓ ଜମ୍ମୁରେ ରେଡ୍ କରାଯାଇଛି। ସିବିଆଇ କହିଛି ଯେ ବ୍ରାଞ୍ଚର ଚାରିଜଣ ପୂର୍ବତନ ଅଧିକାରୀଙ୍କୁ ଭୁବନେଶ୍ୱରରେ ଥିବା ଏକ କମ୍ପାନୀ ପ୍ରଲୋଭିତ କରିଥିଲା। ଏହାପରେ ବେଆଇନ ଭାବେ ଋଣ ଦିଆଯାଇଥିଲା। ପରବର୍ତ୍ତୀଟି ହେଲା, ଅସ୍ଥାୟୀ ମେଡିକାଲ କେନ୍ଦ୍ର ଖର୍ଚ୍ଚର ହିସାବ ମିଳୁନି, ଅଡୁଆରେ ସରକାର। କରୋନା ସାମଗ୍ରୀ କିଣାରେ ଦୁର୍ନୀତି ଅଭିଯୋଗ ଆସିବା ପରେ ଏବେ କ୍ୱାରେଣ୍ଟାଇନ୍ କେନ୍ଦ୍ର ବା ଅସ୍ଥାୟୀ ମେଡିକାଲ କେନ୍ଦ୍ର ପାଇଁ ହୋଇଥିବା ଖର୍ଚ୍ଚରେ ବଡ଼ ଧରଣର ସ୍କାମର ଆଶଙ୍କା ସୃଷ୍ଟି ହୋଇଛି। ରାଜ୍ୟ ସରକାରଙ୍କ ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ଜିଲ୍ଲାପାଳମାନେ କ୍ୱାରେଣ୍ଟାଇନ୍ କେନ୍ଦ୍ରର ଖର୍ଚ୍ଚ ଓ ଗରିବ ଲୋକମାନଙ୍କୁ ଏସ୍ଏଚ୍ଜି ମାଧ୍ୟମରେ ଦିଆଯାଇଥିବା ଖାଦ୍ୟର ଖର୍ଚ୍ଚ ବିବରଣୀ ମଧ୍ୟ ଦେଉନାହାନ୍ତି। କ୍ୱାରେଣ୍ଟାଇନ୍ କେନ୍ଦ୍ରଗୁଡ଼ିକରେ ହୋଇଥିବା ଖର୍ଚ୍ଚର ହିସାବ ଦେଢ଼ ମାସ ମଧ୍ୟରେ ତିନିଥର ମଗାଯାଇଥିଲେ ବି ଜିଲ୍ଲାପାଳମାନେ ଶୁଣୁନଥିବାରୁ ପଞ୍ଚାୟତରାଜ ସଚିବ ଜୁନ୍ 11 ତାରିଖରେ ପୁଣି ଥରେ ଚିଠି ଲେଖି ବିଭାଗର ବିନା ଅନୁମତିରେ ଅଧିକ ଅସ୍ଥାୟୀ ମେଡିକାଲ କେନ୍ଦ୍ର ନ ଖୋଲିବାକୁ ତାଗିଦ କରିଛନ୍ତି। ପରବର୍ତ୍ତୀଟି ହେଲା, ଓଡ଼ିଶା ପାଇଁ ଖୁସି ଖବର। କରୋନାରୁ ଏକାଥରେ 120 ସୁସ୍ଥ। ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 2594କୁ ବୃଦ୍ଧି। ଓଡ଼ିଶା ପାଇଁ ଖୁସି ଖବର। ରାଜ୍ୟରେ ଏକାଥରେ ସୁସ୍ଥ ହେଲେ 120 ଆକ୍ରାନ୍ତ। ନୂଆ ସୁସ୍ଥଙ୍କ ମଧ୍ୟରେ ରହିଛନ୍ତି ଗଞ୍ଜାମରୁ 33, ଗଜପତିରୁ 18, ସୋନପୁରରୁ 13, ବାଲେଶ୍ୱରରୁ 12, ବଲାଙ୍ଗୀର ଓ ଖୋର୍ଦ୍ଧାରୁ 8 ଲେଖାଏଁ ସୁସ୍ଥ ହୋଇଥିବା ବେଳେ ମୟୂରଭଞ୍ଜରୁ 7 ଏବଂ କଟକରୁ 4 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ଯାଜପୁର, ନୟାଗଡ଼ ଏବଂ ନୂଆପଡ଼ାରୁ 3 ଜଣ ସୁସ୍ଥ ହୋଇଥିବା ବେଳେ ଢେଙ୍କାନାଳ, ପୁରୀ ଏବଂ ରାୟଗଡ଼ାଠାରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ କେନ୍ଦ୍ରାପଡ଼ା ଏବଂ କଳାହାଣ୍ଡିରୁ ଜଣେ ଲେଖାଏଁ କରୋନାରୁ ସୁସ୍ଥ ହୋଇଛନ୍ତି। ତେବେ ନୂଆ 120 ସୁସ୍ଥଙ୍କୁ ମିଶାଇ ରାଜ୍ୟର ମୋଟ ସୁସ୍ଥଙ୍କ ସଂଖ୍ୟା 2594କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଦିଆଯାଇଛି। ପରବର୍ତ୍ତୀଟି ହେଲା, କଡ଼ାକଡ଼ି ହେଲା କରୋନା କଟକଣା। ରାଉରକେଲାରେ ନିୟମ ପାଳନକାରୀଙ୍କୁ ପ୍ରଶଂସା, ଅମାନିଆଙ୍କୁ ଜରିମାନା। ଗତକାଲି ରାଉରକେଲା ପ୍ରଶାସନ ପକ୍ଷରୁ ସହରରେ କରୋନା କଟକଣାକୁ ଅଧିକ କଡ଼ାକଡ଼ି କରିବା ଲାଗି ପଦକ୍ଷେପ ନିଆଯାଇଛି। ଗତକାଲି ସକାଳୁ ରାଉରକେଲା ମହାନଗର ନିଗମ କମିଶନର ଦିବ୍ୟଜ୍ୟୋତି ପରିଡ଼ା ପ୍ରମୁଖ ସହରର ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କୁ କରୋନା ସଂକ୍ରମଣକୁ ପ୍ରତିହତ କରିବା ନିମନ୍ତେ ସାମାଜିକ ଦୂରତ୍ୱ ବଜାୟ ରଖିବା ଲାଗି ନିବେଦନ କରିଥିଲେ। ଯେଉଁ ବ୍ୟବସାୟୀମାନେ ମାସ୍କ ପିନ୍ଧିବା ଲାଗି ନିଜ ଦୋକାନ ସାମ୍ନାରେ ନିବେଦନ ଫଳକ ମାରିଥିଲେ ଓ ସାମାଜିକ ଦୂରତ୍ୱ ବଜାୟ ରଖିବା ଲାଗି ଦୋକାନ ବାହାରେ ଗୋଲେଇ କାଟିଥିଲେ, ସେମାନଙ୍କୁ ପ୍ରଶଂସା କରିବା ସହ ଯେଉଁମାନେ ଏପରି କରିନଥିଲେ, ସେମାନଙ୍କୁ ତୁରନ୍ତ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଚେତାବନୀ ଦେଇଥିଲେ।